ଆମେ କାହିଁକି ସ୍ୱାଧୀନତା ଦିବସ ପାଳନ କରିବା, ତାହା ଉପରେ ଏକ ସୁନ୍ଦର ଭାଷଣ। ହେ ତ୍ରିରଙ୍ଗା, ହେ ରାଷ୍ଟ୍ରୀୟ ପ୍ରତୀକ, ପ୍ରତିଟି ଭାରତୀୟ ମନ ପ୍ରାଣରେ ଭରିଦିଅ ବୀରତ୍ୱ, ଶାନ୍ତି, ମୈତ୍ରୀ, ପ୍ରୀତି, ପ୍ରଗତିର ଏବଂ ଐକ୍ୟ। ଆଜିର ଏହି ସଭାରେ ମୋର ବିଚାରକ ଏବଂ ଗୁରୁକୁଳ ମଣ୍ଡଳୀକୁ ମଥାନତ ପ୍ରଣାମ। କ୍ରାନ୍ତି ଓ ପରିବର୍ତ୍ତନର ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାଧୀନତାର ଗୁରୁତ୍ୱକୁ ଉପଲବ୍ଧି କରି ଆଜିର ଏହି ବିଷୟ, ଆମେ କାହିଁକି ସ୍ୱାଧୀନତା ଦିବସ ପାଳନ କରିବା, ବାସ୍ତବରେ ସ୍ୱାଗତ ଯୋଗ୍ୟ। ତୁମେ ଶାଶ୍ୱତ, ତୁମେ କର୍ମଠ, ତୁମେ ନବ ଆଗନ୍ତୁକ। ପାଦରେ ପାଦ ମିଶାଇ ବିଶ୍ୱରେ ଦିଅ ଖେଳାଇ ସ୍ୱାଧୀନତାର ପ୍ରତିଧ୍ୱନି। ଭାରତବର୍ଷର ରାଷ୍ଟ୍ରୀୟ ଏକତା, ସୁରକ୍ଷା ଏବଂ ପ୍ରଗତି ହେଉଛି ଏହାର ବୈଶିଷ୍ଟ୍ୟ। ଏହାକୁ ସଦାସର୍ବଦା ପାଇଁ ବଜାୟ ରଖିବା ପାଇଁ ସ୍ୱାଧୀନତା ଦିବସର ମୂଳ ଲକ୍ଷ୍ୟ ହେବା ଉଚିତ। କେବଳ ସ୍ୱାଧୀନତା ନୁହେଁ, ଏହାକୁ ଦୃଢ଼ କରିବା ପାଇଁ ପ୍ରତିଟି ନାଗରିକମାନଙ୍କ ଭିତରେ ଏକତାର ରହିଛି ଆବଶ୍ୟକ। ଏହି ବଳରେ ଆମେ ଆମ ଦେଶକୁ ସନ୍ତ୍ରାସବାଦ, ମାଓବାଦ ଏବଂ ଆତଙ୍କବାଦକୁ ହଟାଇ ଦେଶର ପ୍ରଗତିରେ ଗୋଲାପ ଫୁଟାଇ ପାରିବା। ନଚେତ୍ ବାହ୍ୟ ଶତ୍ରୁମାନେ ଆମ ଦେଶର ମେରୁଦଣ୍ଡକୁ ଦୁର୍ବଳ କରିଦେବା ସହିତ ପାକିସ୍ତାନ ଆମକୁ ପ୍ରତି ମୁହୂର୍ତ୍ତରେ ଅଣନିଶ୍ୱାସୀ କରିପକାଏ। ଇମ୍ୟୁନୋ କ୍ଲେଭଙ୍କ ମତରେ ଯେଉଁଠି ସ୍ୱାଧୀନତା ନାହିଁ, ସେଠାରେ ସୁରକ୍ଷା ନାହିଁ, ଆଉ ଯେଉଁଠାରେ ସୁରକ୍ଷା ନାହିଁ, ସେଠାରେ ଦେଶର ପ୍ରଗତି ମଧ୍ୟ ସମ୍ଭବ ନୁହେଁ। ଜାପାନ, ଫ୍ରାନ୍ସ, ରୁଷିଆ ଭଳି ଦେଶ ଆଜି ଏକତା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି ଏବଂ ସ୍ୱାଧୀନତା ପାଇଁ ସେମାନେ କିଛି ବି କରିପାରନ୍ତି, ବାହ୍ୟ ଶତ୍ରୁମାନଙ୍କର ମୂଳୋତ୍ପାଟନ କରନ୍ତି। ଏଥିପ୍ରତି ଆମର ଯୁବଗୋଷ୍ଠୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିବା ଦରକାର। ଏବେ ବି ଧରମା ବଞ୍ଚିଛି, କେବଳ 1200 ବଢ଼େଇ ଦରକାର କୋଣାର୍କ ମନ୍ଦିର ବନାଇବା ପାଇଁ। ଏବେ ବି ଗୋପବନ୍ଧୁ, ମଧୁବାବୁ ଅଛନ୍ତି, କେବଳ ସ୍ୱାଧୀନତାକୁ ନେଇ ଏକାଠି କରିବାର ସୁଯୋଗ ଦିଅନ୍ତୁ। ବନ୍ଧୁଗଣ, ଦୃଷ୍ଟିର ଅଭାବ ନାହିଁ, ଅଭାବ ରହିଛି ଦିବ୍ୟ ଦୃଷ୍ଟିର। ପୁରସ୍କାର ମିଳୁ ବା ନ ମିଳୁ, ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଯଦି ମୋ ଜୀବନର ପୂର୍ଣ୍ଣାହୁତି ଦେବାକୁ ପଡ଼େ, ତେବେ ମୋର ପ୍ରତ୍ୟେକଟି ରକ୍ତବିନ୍ଦୁ ବାୟୁମଣ୍ଡଳ ସାଥିରେ ଉଡ଼ି ଉଡ଼ି ସମସ୍ତଙ୍କୁ ଆହ୍ୱାନ କରିବ, ତୁ ବୀର ଥିଲୁ, ତୁ ପାଇକ ଥିଲୁ, ତୁ ବକ୍ସି ଜଗବନ୍ଧୁ ଥିଲୁ, ତୁ ଜୟୀ ରାଜଗୁରୁ ଥିଲୁ। ଏବେ ବି ସମୟ ଅଛି, ଆଗକୁ ବଢ଼ି ଚାଲ। ସ୍ୱାଧୀନତା ଦିବସ ପାଳନ କରିବା ନୁହେଁ, ଏହାକୁ ବଜାୟ ରଖିବା ହେଉ ତୋର ପରମ କର୍ତ୍ତବ୍ୟ ଏବଂ ନୂତନ ସକାଳର ଆରମ୍ଭ ହେଉ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।